Hi guys, welcome to my channel Habibur Sir's Academy. ଦେଖନ୍ତୁ, ଗ୍ରାମାରର କୌଣସି କ୍ଲାସ୍ ନାହିଁ। ଆମେ ଲୋୟର କ୍ଲାସ୍ରୁ ହାୟର କ୍ଲାସ୍ ପର୍ଯ୍ୟନ୍ତ ଆମେ ଗ୍ରାମାରକୁ ଶିଖି ଶିଖିକି ଆମେ ଯାଉଛୁ। ଆମେ ଲୋୟର କ୍ଲାସ୍ରେ ଆମେ ଅଳ୍ପ ଗ୍ରାମାର ପଢ଼ୁଛୁ, ତାପରେ ହାୟର କ୍ଲାସ୍ରେ ଆଉ ଟିକେ ଅଧିକ ପଢ଼ୁଛୁ, ଆଉ ହାୟର କ୍ଲାସ୍ରେ ଆଉ ଟିକେ ଅଧିକ ଆମେ ପଢ଼ୁଛୁ। ଏମିତି ଗୋଟେ ପରେ ଗୋଟେ କ୍ଲାସ୍କୁ ଜମ୍ପ କଲା ପରେ ଆମେ ଗ୍ରାମାର ଶିଖି ଶିଖିକି ଆମେ ଯାଉଛୁ। ଇଭିନ୍ ଆମେ କ୍ଲାସ୍ ସାରିଲା ପରେ ଯଦି ଆମେ କମ୍ପିଟେଟିଭ୍ ପରୀକ୍ଷା ଦେଉଛୁ, ସେ କମ୍ପିଟେଟିଭ୍ ପରୀକ୍ଷାରେ ମଧ୍ୟ ଆମର ଗ୍ରାମାର ଦରକାର ଆସୁଛି। ଯଦି ଆପଣଙ୍କର ଗ୍ରାମାର ଭଲ ହେଉଛି, ତାହେଲେ ଆପଣ ଇଂଲିଶ ଠିକ୍ ଭାବରେ ବୁଝିପାରିବେ ଏବଂ ଆପଣ ଠିକ୍ ଭାବରେ ଇଂଲିଶ ଲେଖିପାରିବେ ଏବଂ କମ୍ପିଟେଟିଭ୍ ପରୀକ୍ଷାରେ ମଧ୍ୟ ଆପଣ ଭଲ ମାର୍କ ସିକ୍ୟୋର କରିପାରିବେ। ଓକେ, ଆଜିକାର ଏ ଭିଡ଼ିଓ ଲେକ୍ଚରରେ ଆଜି ଆମେ ଶିଖିବୁ ଯେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ଆମେ ସବଜେକ୍ଟ ଏବଂ ପ୍ରେଡିକେଟ୍କୁ କିପରି ଆମେ ସିଲେକ୍ଟ କରିବୁ। ଓକେ, ଦେଖନ୍ତୁ, ୟା ପୂର୍ବରେ ସବଜେକ୍ଟ ଏବଂ ପ୍ରେଡିକେଟ୍ ଉପରେ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ଯଦି ଆପଣମାନେ ଦେଖିନାହାନ୍ତି, ଆପଣ ସେଇ ଲିଙ୍କ୍ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବେ। ନଚେତ୍ ଆପଣ ପ୍ଲେଲିଷ୍ଟକୁ ଯାଇକି କ୍ଲାସ୍ 9 ଗ୍ରାମାର, କ୍ଲାସ୍ 10 ଗ୍ରାମାରକୁ କ୍ଲିକ୍ କଲା ପରେ ତା ଭିତରେ ଦେଖିବେ, ମୁଁ ଗୋଟେ ସବଜେକ୍ଟ ପ୍ରେଡିକେଟ୍ ଉପରେ ଭିଡ଼ିଓ ଅପଲୋଡ଼ କରିଛି ଏବଂ ସେଠି ଯାଇକି ମଧ୍ୟ ଆପଣ ଦେଖିପାରିବେ। ଏ ଭିଡ଼ିଓ ଅପଲୋଡ଼ କରିବାର ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପ୍ରଥମେ ଯେଉଁ ସବଜେକ୍ଟ ପ୍ରେଡିକେଟ୍ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଥିଲି, କିଛି ପିଲାଙ୍କର କମେଣ୍ଟ ବକ୍ସରେ ଏବଂ ହ୍ୱାଟ୍ସଆପ୍ରେ ମେସେଜ୍ ଆସିଲା, "ସାର୍, ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ଆମେ ସବଜେକ୍ଟ ଏବଂ ପ୍ରେଡିକେଟ୍କୁ ସହଜରେ ଚିହ୍ନି ପାରୁଛୁ, କିନ୍ତୁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ଆମେ ସବଜେକ୍ଟ ଏବଂ ପ୍ରେଡିକେଟ୍କୁ ସହଜରେ ଚିହ୍ନି ପାରୁନାହିଁ। ଆପଣ ସାର୍ ୟା ଉପରେ ଭିଡ଼ିଓ ଅପଲୋଡ଼ କରନ୍ତୁ।" ସେମାନଙ୍କ ଅନୁରୋଧକୁ ରକ୍ଷା କରିକି ମୁଁ ଏ ଭିଡ଼ିଓଟା ଅପଲୋଡ଼ କରିଛି। ମୁଁ ଏ ଭିଡ଼ିଓ କ୍ଲିପ୍ରେ କିଛି ଟ୍ରିକ୍ସ ଦେବି, ଯେଉଁ ଟ୍ରିକ୍ସ ମାଧ୍ୟମରେ ଆପଣ ସହଜରେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରୁ ଆପଣ ସବଜେକ୍ଟ ଏବଂ ପ୍ରେଡିକେଟ୍କୁ ଆପଣ ସିଲେକ୍ସନ୍ କରିପାରିବେ। ଓକେ, ଏଇଠି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଯଦି ଆପଣ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ଯେଉଁ ଗ୍ରାମର ଉପରେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମରେ ପହଞ୍ଚି ପାରିବ ଏବଂ ଆପଣ ସେ ଭିଡ଼ିଓ ଦେଖିପାରିବେ। ବର୍ତ୍ତମାନ ଆମେ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ୟାକୁ ଟିକେ ଦେଖିବୁ। ଇଏ ରହିଲା ମୋର ଗୋଟେ example, "He goes to the market." ସେ ବଜାରକୁ ଯାଏ। ତାପରେ ହେଲା, "His comment makes me happy." ତାର କମେଣ୍ଟ ମୋତେ ଖୁସି କରାଏ। ଓକେ, ଦେଖନ୍ତୁ, ଏଇ ଯେଉଁ ରହିଲା "He goes to the market", ଏଠି ସବଜେକ୍ଟ କିଏ ନା ଏଠି ସବଜେକ୍ଟ ହେଉଛି ହି। ଏଠି ସବଜେକ୍ଟ ହି କାହିଁକି ହେଲା? ସବଜେକ୍ଟକୁ ଚିହ୍ନିବା ପାଇଁ ମୁଁ ଟ୍ରିକ୍ସ କହିଥିଲି ଯେ ସବଜେକ୍ଟ ମାନେ ହେଉଛି ବାକ୍ୟରେ ଯିଏ କାମ କରେ ବା ଯାହା ବିଷୟରେ କିଛି କୁହାଯାଏ। ଓକେ, ତାହେଲେ ଏଇଠି ଦେଖନ୍ତୁ, "He goes to the market", ଏଠି ଯାଏ କିଏ ନା ସେ ଯାଏ। ଯେହେତୁ ସେ ଯାଏ, ତାମାନେ କାମ କିଏ କରେ? ସେ କରେ। ତା ବିଷୟରେ କିଛି କୁହାଯାଉଛି। ଯେହେତୁ ସେ କାମ କରେ, ତା ବିଷୟରେ କିଛି କୁହାଯାଉଛି, ତାହେଲେ ହି ହେଲା ମୋର ସବଜେକ୍ଟ। ଓକେ, ତାପରେ ଦେଖନ୍ତୁ, "His comment makes me happy", ଯେ ତାର କମେଣ୍ଟଟା ମୋତେ ଖୁସି କରାଏ। ତାମାନେ his comment ଉପରେ କିଛି କୁହାଯାଉଛି, ତେବେ his କମେଣ୍ଟଟା ହେଉଛି ମୋର ସବଜେକ୍ଟ। ଓକେ, ସବଜେକ୍ଟକୁ ଚିହ୍ନିବାର ଆଉ ଗୋଟେ ଟ୍ରିକ୍ସ ହେଉଛି, ସବୁବେଳେ ସେଣ୍ଟେନ୍ସରେ ଯେଉଁ ମେନ୍ ଭାର୍ବ ଥାଏ କିମ୍ବା ଗୋଟେ ଷ୍ଟେଟିଭ୍ ଭାର୍ବ ଥାଏ, ଆପଣ ସେଇ ଭାର୍ବକୁ ଦୁଇଟା କ୍ୱେଶ୍ଚନ୍ କରିବେ। ଗୋଟେ ହେଲା ଆମର ହୁ, ଆଉ ଗୋଟେ ହେଲା ମୋର ହ୍ୱାଟ୍। ଏଇ ଯେଉଁ ହୁ କିଏ, ହ୍ୱାଟ୍ ମାନେ କ'ଣ, ଏ ଦୁଇଟାର ଯେଉଁ ଉତ୍ତର ଆସିବ, ଆମେ ସେ ଉତ୍ତରକୁ ମଧ୍ୟ ଆମେ କହିବୁ ସବଜେକ୍ଟ। ଯେମିତି ଆଉ ଥରେ ଦେଖନ୍ତୁ, "He goes to the market", ଏଠି ମେନ୍ ଭାର୍ବ କିଏ ନା ଗୋଜ୍। ମୁଁ ଏଇଠି ପଚାରିବି, ସେ ବଜାରକୁ ଯାଏ। ଯାଏ ମାନେ ହେଉଛି ମେନ୍ ଭାର୍ବ, ତାମାନେ କିଏ ଯାଏ? ହୁ ଗୋଜ୍। ତାହେଲେ ଉତ୍ତର ଆସିଲା ସେ ଯାଏ। ତାମାନେ ଏଇଟା ହେଲା ମୋର ସବଜେକ୍ଟ, କାହିଁକି ନା ଏଇଟା ହୁର ଉତ୍ତର ଦେଉଛି। ତାପରେ ଦେଖନ୍ତୁ, "His comment makes me happy", ତାର କମେଣ୍ଟ ମୋତେ ଖୁସି କରାଏ। ତାହେଲେ ମୋତେ ଯେ ଖୁସି କରାଏ, ଏଇ ଯେଉଁ ହେଲା ମେକ୍ସ କରାଏ, ତାହେଲେ ଖୁସି ମୋତେ କିଏ କରାଏ ନା ତାର କମେଣ୍ଟ। ତାମାନେ ହେଲା ଏଇଟା ହ୍ୱାଟ୍ର ଉତ୍ତର ଦେଉଛି। ଯେହେତୁ ଏଇଟା ହ୍ୱାଟ୍ର ଉତ୍ତର ଦେଉଛି, ତାମାନେ ଏଇଟା ହେଲା ମୋର ସବଜେକ୍ଟ। ଆଉ ଗୋଟେ କଥା ମନେ ରଖିଥିବେ ଯେ ସବଜେକ୍ଟଟା ସବୁବେଳେ ଆମର ମେନ୍ ଭାର୍ବ ହଉ କି ଷ୍ଟେଟିଭ୍ ଭାର୍ବ ହଉ, ତାହାରି ପୂର୍ବରେ ଥିବ। ଓକେ, ଦେଖନ୍ତୁ, ଏଠି ଲେଖା ହେଇଛି ଗୋଜ୍, ତା ପୂର୍ବରେ ଅଛି ହି, ଯିଏକି ସବଜେକ୍ଟ। ଏଠି ଦେଖନ୍ତୁ ମେକ୍ସ, ତା ପୂର୍ବରେ ଲେଖା ହେଇଛି his comment, ଏଟା ହେଲା ସବଜେକ୍ଟ। ଓକେ, ତାହେଲେ ସବଜେକ୍ଟ ସବୁବେଳେ କେଉଁଠି ଥାଏ ନା ଆମର ମେନ୍ ଭାର୍ବ ହଉ କି ଅକ୍ସିଲାରୀ ଭାର୍ବ ହଉ କି ଆମର ଷ୍ଟେଟିଭ୍ ଭାର୍ବ ହଉ, ଠିକ୍ ତା ପୂର୍ବରେ ସେଟା ରହିଥାଏ। ତାପରେ ଆମେ ଆଉ ଗୋଟେ ଏକ୍ଜାମ୍ପଲ୍ ନେବୁ ଯେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ଆମେ କିପରି ଭାବରେ ସବଜେକ୍ଟକୁ ଚିହ୍ନିବୁ।
ଏ ରହିଲା ମୋର ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ଓକେ, ଦେଖନ୍ତୁ, ଏ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ଆମେ କିପରି ଭାବରେ ସବଜେକ୍ଟକୁ ଆମେ ଚୁଜ୍ କରିବୁ। ଓକେ, ଦେଖନ୍ତୁ, "What troubles you?" ଏ ରହିଲା question number 1, "What troubles you?" ଆମେ ବେସିକାଲି କ'ଣ କରୁଛୁ ନା ଆମର ଯେଉଁ ପ୍ରୋନାଉନ୍ ଗୁଡ଼ାକ ଥାଏ, I, he, you, they, ଆମେ ଏଗୁଡ଼ିକୁ କହୁଛୁ ସବଜେକ୍ଟ। କିନ୍ତୁ ଏଇଠି ଦେଖନ୍ତୁ, "What troubles you?" କୋଉଟା ତୁମକୁ ଅସୁବିଧାରେ ପକାଏ? କୋଉଟା ତୁମକୁ ଅସୁବିଧାରେ ପକାଏ? ତାମାନେ ଏଠି ଲେଖା ହେଇଛି ୟୁ, କିନ୍ତୁ ଏଠି you subject ହବ କି? ଏଇଠି ଗୋଟେ କ୍ୱେଶ୍ଚନ୍ ଆସେ। କିନ୍ତୁ ଏଇଠି ୟୁ ଆମର ସବଜେକ୍ଟ ହବ ନାହିଁ। ଏଠି ଲେଖା ହେଇଛି ହ୍ୱାଟ୍, କୋଉଟା ତୁମକୁ ଅସୁବିଧାରେ ପକାଏ ନା ଏଇଠି କିଛି ଅଛି ଯୋଉଟାକି ତୁମକୁ ଅସୁବିଧାରେ ପକାଉଛି। ଯେହେତୁ ଏଇଠି ହ୍ୱାଟ୍ ଜାଗାରେ କିଛି ଲୁଚି କରି ଅଛି ଯୋଉଟାକି ତୁମକୁ ଅସୁବିଧାରେ ପକାଉଛି, ତାମାନେ ସେଇ ହ୍ୱାଟ୍ ବିଷୟରେ ଆମକୁ ପଚରାଯାଉଛି। ଓକେ, ତାହେଲେ ସେଇ ହ୍ୱାଟ୍ ହେଲା ମୋର ସବଜେକ୍ଟ। ଏଇଟାକୁ ସହଜରେ ଆମେ କେଉଁ ଟ୍ରିକ୍ସରେ ଆମେ ଜାଣିବୁ? ଦେଖନ୍ତୁ, ଏଇ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ସବଜେକ୍ଟକୁ ଜାଣିବାର ଗୋଟେ ଟ୍ରିକ୍ସ ହେଉଛି ଯେ ପ୍ରଥମେ କ'ଣ କରିବ ନା ସେଇ ଯେଉଁ କ୍ୱେଶ୍ଚନ୍ ଦେଇଥିବ, ଆପଣ ସେ କ୍ୱେଶ୍ଚନ୍କୁ ଆନ୍ସର୍ରେ ପରିବର୍ତ୍ତନ କରିଦେବେ। ଓକେ, କେମିତି ଦେଖନ୍ତୁ, "What troubles you?" କୋଉଟା ତୁମକୁ ଅସୁବିଧାରେ ପକାଏ? ମୁଁ ଏ ହ୍ୱାଟ୍ ଜାଗାରେ ଲେଖିଲି "Your activity troubles me." ତାମାନେ ତୁମର କାର୍ଯ୍ୟକଳାପ ମୋତେ ଅସୁବିଧାରେ ପକାଉଛି। ତାମାନେ ତୁମର କାର୍ଯ୍ୟକଳାପ ମୋତେ ଅସୁବିଧାରେ ପକାଉଛି। ତାମାନେ ଏ ଲାଇନରେ ସବଜେକ୍ଟ କିଏ? ଦେଖନ୍ତୁ, ମୁଁ ଆଗରୁ କହିଥିଲି ଆମର ସବଜେକ୍ଟ କେଉଁଠି ଥାଏ ନା ମେନ୍ ଭାର୍ବ ପୂର୍ବରେ ଥାଏ। ଆମର ଏଠି ମେନ୍ ଭାର୍ବ କିଏ ନା ଟ୍ରବୁଲ୍ସ, ଅସୁବିଧାରେ ପକାଏ। କ'ଣ ଅସୁବିଧାରେ ପକାଏ ନା your activity. ଏଇଟା କ'ଣର ବି ଉତ୍ତର ଦେଉଛି, ତାପରେ ୟା ବିଷୟରେ ମଧ୍ୟ କୁହାଯାଉଛି। ତାମାନେ ମୋର ଏଇଟା ହେଲା ମୋର ସବଜେକ୍ଟ, your activity ହେଲା ମୋର ସବଜେକ୍ଟ। ଏବେ ଆପଣ ଦେଖନ୍ତୁ, ଏଇ ଯେଉଁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଥିଲା, ମୁଁ ତାକୁ ଡିକ୍ଲାରେଟିଭ୍ କରିଦେଲି। ଏଇ ଯେଉଁ ଡିକ୍ଲାରେଟିଭ୍ କରିଦେଲା ପରେ ମୋର ସବଜେକ୍ଟ କିଏ ଆସୁଛି ନା your activity. ତାମାନେ ଏ ସେଣ୍ଟେନ୍ସର ଏଇଟା ହେଉଛି ମୋର ଆନ୍ସର। ଯେତେବେଳେ ମୋର ଏଇଟା ଆସୁଛି ମୋର ସବଜେକ୍ଟ, ତାହେଲେ ଏଇଟା ମୁଁ କାହା ପାଇଁ ଲେଖିଛି? ଇଏ ହ୍ୱାଟ୍ ପାଇଁ ଲେଖିଛି। କୋଉଟା ତୁମକୁ ଅସୁବିଧାରେ ପକାଉଛି ନା ତୁମର ଆକ୍ଟିଭିଟି ମୋତେ ଅସୁବିଧାରେ ପକାଉଛି। ତାମାନେ ତୁମର ଆକ୍ଟିଭିଟି, your activity ମାନେ ହ୍ୱାଟ୍ ପାଇଁ ଆମେ ଲେଖିଛୁ। ଯେହେତୁ ଆମେ your activity, ଏଇଟା ହେଉଛି ମୋର ସବଜେକ୍ଟ, ଏଇଟା ହେଉଛି ମୋର ସବଜେକ୍ଟ। ତାହେଲେ ଏଇ ସବଜେକ୍ଟଟା କାହା ପାଇଁ ଲେଖା ହେଇଛି? ହ୍ୱାଟ୍ ପାଇଁ ଲେଖା ହେଇଛି। ଯେହେତୁ ହ୍ୱାଟ୍ ପାଇଁ ଏଇଟା ଲେଖା ହେଇଛି, ଏଇଟା ହେଉଛି ସବଜେକ୍ଟ, ଆମର ହ୍ୱାଟ୍ ମଧ୍ୟ ହେବ ମୋର ସବଜେକ୍ଟ। ଓକେ, ଏହିପରି ଭାବରେ ଆପଣମାନେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ଆପଣ ସବଜେକ୍ଟକୁ ସହଜରେ ଚିହ୍ନି ପାରିବେ, କନଫ୍ୟୁଜ୍ ହେବେନି। ଯେଠି ୟୁ ଲେଖା ହେଇଛି, ଏଇଟା ହେବ ମୋର ସବଜେକ୍ଟ। ପିଲା ପ୍ରାୟ ସମୟରେ ଏଇଟା ଭୁଲ କରନ୍ତି ଯେ ୟୁ ଲେଖା ହେଇଛି, ଏ ୟୁ ହେଉଛି ମୋର ସବଜେକ୍ଟ। ତାପରେ ଦେଖନ୍ତୁ, ଏ ନମ୍ବର 2ରେ ଲେଖା ହେଇଛି, "What is your name?" ତୁମର ନାମ କ'ଣ? ତାମାନେ ଏଇ ଯେଉଁ କ୍ୱେଶ୍ଚନଟା କରାଯାଇଛି, ତୁମର ନାମ କ'ଣ, ଇଏ ଏଟା ହେଲା ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ। ତାହେଲେ ଏଇ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସକୁ ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ଆନ୍ସର ଆକାରରେ ତାକୁ ଚେଞ୍ଜ କରିବୁ। କେମିତି ଚେଞ୍ଜ କରିବୁ ନା "What is your name?" ମୁଁ ଲେଖିଲି "My name is Ramesh." ମୋ ନାଁ ହେଉଛି ରମେଶ। ଏଇଠି ଦେଖନ୍ତୁ, ଏଇ ଯେଉଁ ମୋର ଉତ୍ତର ଆସିଲା "My name is Ramesh", ଏଇଠି ଷ୍ଟେଟିଭ୍ ଭାର୍ବ ବା ବି ଭାର୍ବ ଅଛି ଆମର ଇଜ୍, ଯେଉଁଟାକି ମେନ୍ ଭାର୍ବ ରୂପରେ କାମ କରୁଛି। ଇଏ ମେନ୍ ଭାର୍ବ ପୂର୍ବରେ ମୋର ଅଛି ମାଇ ନେମ୍। ଏ ମାଇ ନେମ୍ ହେଲା ମୋର subject. Okay, "My name is Ramesh", ତାମାନେ ମୋ ନାମ ବିଷୟରେ କିଛି କୁହାଯାଉଛି। ଆଉ ତାପରେ ଏଇ ଯେଉଁ ମାଇ ନେମ୍ଟା, ଏଟା ଷ୍ଟେଟିଭ୍ ଭାର୍ବ ପୂର୍ବରେ ଅଛି, ତାମାନେ ଏଇଟା ହେଲା ମୋର ସବଜେକ୍ଟ। ଯେହେତୁ ମାଇ ନେମ୍ ହେଉଛି ମୋର ସବଜେକ୍ଟ, ତାହେଲେ ଏଇ ମାଇ ନେମ୍ କାହା ପାଇଁ ଲେଖା ହେଇଛି? ଦେଖନ୍ତୁ, "What is your name?" ତୁମର ନାମ କ'ଣ? ନା ମୁଁ ଆନ୍ସର ଲେଖିଲି, ମୋର ନାମ ହେଉଛି ରମେଶ। ତାମାନେ ମୋର ନାମ ହେଉଛି ରମେଶ, ଏଠି ମୋର ନାମ ବିଷୟରେ କୁହାହେଉଛି, ଏଇଟା ହେଲା ମୋର ସବଜେକ୍ଟ। ଏଇ ଯେଉଁ ସବଜେକ୍ଟଟା, ଏଇଟା କାହା ପାଇଁ ଅଛି ନା ମୋର ନାମ। ଏଠି ପଚାରିଥିଲା ତୁମର ନାମ କ'ଣ, ତାମାନେ ମୋର ନାମଟା ଇଏ ତୁମର ନାମ ପାଇଁ ଲେଖାଯାଇଛି। ଓକେ, ଯେହେତୁ ମୋର ନାମଟା ତୁମ ନାମ ପାଇଁ ଲେଖାଯାଇଛି, ତାମାନେ ଏଇଟା ଥିଲା ମୋର ସବଜେକ୍ଟ। ୟାକୁ ସଂକ୍ଷିପ୍ତ ରୂପରେ କହିବାକୁ ଗଲେ ଯେ ମାଇ ନେମ୍ ହେଉଛି ସବଜେକ୍ଟ ଇଏ ଆନ୍ସରରେ। ଇଏ ମାଇ ନେମ୍ କାହା ପାଇଁ ଅଛି ନା your name ପାଇଁ ଅଛି। ଯେହେତୁ ଏଟା ହେଉଛି ସବଜେକ୍ଟ, ଇଏ ଯାହା ପାଇଁ ଲେଖାଯାଇଛି ସେଟା ମଧ୍ୟ ସବଜେକ୍ଟ। ତାମାନେ your name ହେଉଛି ମୋର ସବଜେକ୍ଟ। ଓକେ, ଏହିପରି ଭାବରେ ଏଇଟାକୁ ଆଉ ଥରେ କ୍ଲିୟର ବୁଝିବା ପାଇଁ ଆମେ ଗୋଟେ ଆକ୍ଟିଭିଟି କରିବୁ, ଯେଉଁଟାକି କ୍ଲାସ୍ 9ର ଆମର ଚାପ୍ଟର ହେଉଛି ଫାର୍ଷ୍ଟ, ତାର ହେଉଛି ଆକ୍ଟିଭିଟି 9। ଆମେ ସେଇଟା କରିବୁ, ଫଳରେ ଆପଣଙ୍କ ଡାଉଟ୍ ସବୁ କ୍ଲିୟର ହେଇପାରିବ। ମୁଁ ଏଇଠି ଆପଣଙ୍କୁ ଆଉ ଥରେ ରିମାଇଣ୍ଡ କରିଦେଉଛି ଯେ ସବଜେକ୍ଟ କ'ଣ, ପ୍ରେଡିକେଟ୍ କ'ଣ। ଏ ସବଜେକ୍ଟ କ'ଣ ନା ବାକ୍ୟରେ ଯାହା ବିଷୟରେ କିଛି କୁହାଯାଉଥିବ, ବାକ୍ୟରେ ଯିଏ କାମ କରୁଥିବ, କିମ୍ବା ବାକ୍ୟର ଯେଉଁ ମେନ୍ ଭାର୍ବ ଥାଉ କି ଆମର ଷ୍ଟେଟିଭ୍ ଭାର୍ବ ଥାଉ, ଯେତେବେଳେ ଷ୍ଟେଟିଭ୍ ଭାର୍ବ ଥାଏ, ସେଇଟା ଆମର ଯେତେବେଳେ ମେନ୍ ଭାର୍ବ ଉପରେ କାମ କରେ, ସେ ମେନ୍ ଭାର୍ବକୁ ହୁ, ହ୍ୱାଟ୍ କରି ପ୍ରଶ୍ନ କରିବ, ଯେଉଁ ଉତ୍ତରଟା ଆସିବ ଆମେ ତାକୁ କହୁଛୁ ସବଜେକ୍ଟ। ସେଇ ସବଜେକ୍ଟକୁ ବାଛିଦେଲା ପରେ ଯେ ସେଣ୍ଟେନ୍ସରେ ଯେଉଁ ରେଷ୍ଟ ପାର୍ଟ ଥିବ, ସେଇଟା ଆମର ହେବ ପ୍ରେଡିକେଟ୍। ଏ ରହିଲା ମୋର ଆକ୍ଟିଭିଟି 9। ଦେଖନ୍ତୁ, What makes you laugh? କ'ଣ ତୁମକୁ ହସାଏ? ଓକେ, ତାହେଲେ ଏଇଥିରେ ସବଜେକ୍ଟ ଜାଣିବା ପାଇଁ ଏଠି ପିଲାମାନେ କ'ଣ କରିବେ ନା ୟୁକୁ ସେମାନେ ସବଜେକ୍ଟ ନେଇଯିବେ, କିନ୍ତୁ ୟୁ ଏଠି ସବଜେକ୍ଟ ହେବ ନାହିଁ। ଦେଖନ୍ତୁ, ମୁଁ ଯେ ପ୍ରଥମେ କହିଥିଲି ଯେ ଏହି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସକୁ ଆମେ ଆନ୍ସରରେ ତାକୁ ଚେଞ୍ଜ କରିଦେବୁ। ଯେମିତି ମୁଁ ଲେଖିଲି, "What makes you laugh?" ନା "Your activity makes me laugh." ତୁମର କାର୍ଯ୍ୟକଳାପ ମୋତେ ଟିକେ ହସେଇ ଦିଏ। ତାହେଲେ ହସେଇ ଦିଏ, କ'ଣ ହସେଇ ଦିଏ ନା your activity. ଏଇଟା କ'ଣର ଉତ୍ତର ଦେଉଛି? ତାମାନେ your activity ହେଲା ମୋର ସବଜେକ୍ଟ। ଓକେ, ତାପରେ ଏଠି ଚିହ୍ନିବା ପାଇଁ ଆଉ ଗୋଟେ ଟ୍ରିକ୍ସ କ'ଣ ଯେ ମେନ୍ ଭାର୍ବ ପୂର୍ବରେ ଅଛି your activity, ତାମାନେ ତୁମର ଆକ୍ଟିଭିଟି ମୋତେ ହସେଇ ଦିଏ। ତାମାନେ ଏଇ ଯେଉଁ ୟୋର୍ ଆକ୍ଟିଭିଟିଟା କାହା ପାଇଁ ମୁଁ ଲେଖିଛି ନା ହ୍ୱାଟ୍ ପାଇଁ ଲେଖିଛି। ଯେହେତୁ ଏଇ ୟୋର୍ ଆକ୍ଟିଭିଟିଟା ସବଜେକ୍ଟ ରୂପରେ କାମ କରୁଛି, ଏଇ ସବଜେକ୍ଟଟା ହ୍ୱାଟ୍ ପାଇଁ ଲେଖାଯାଇଛି, ତାମାନେ ମୋର ହ୍ୱାଟ୍ ହେଲା ମୋର ସବଜେକ୍ଟ। ଓକେ, ତାପରେ ଦେଖନ୍ତୁ, What is the aim of your life? ତୁମ ଜୀବନର ଲକ୍ଷ୍ୟ କ'ଣ ଅଟେ? ତାମାନେ ଏଇଠି ପ୍ରଶ୍ନ କରାଯାଉଛି ଯେ ତୁମ ଜୀବନର ଲକ୍ଷ୍ୟ କ'ଣ ଅଟେ। ତାମାନେ ଏହି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସକୁ ମୁଁ ଆନ୍ସରରେ ଚେଞ୍ଜ କରିଦେବି। କେମିତି ଚେଞ୍ଜ କରିବି? The aim of my life is to be a teacher. ମୋର ଜୀବନର ଲକ୍ଷ୍ୟ ହେଉଛି ଶିକ୍ଷକ ହେବା। ଦେଖନ୍ତୁ, the aim of my life is, A is ପୂର୍ବରେ କ'ଣ ବସିଛି? The aim of my life, ମୋ ଜୀବନର ଲକ୍ଷ୍ୟ। ତାମାନେ ଯେ ମୋ ଜୀବନର ଲକ୍ଷ୍ୟ ବିଷୟରେ ପଚରାଯାଉଛି। ଯଦି ମୋ ଜୀବନର ଲକ୍ଷ୍ୟ ବିଷୟରେ ପଚରାଯାଉଛି, the aim of my life, ତାପରେ ବି ଭାର୍ବ ପୂର୍ବରେ ବସିଛି, ମେନ୍ ଭାର୍ବ ପୂର୍ବରେ ବସିଛି, ତାମାନେ ଏଇଟା ହେଲା ମୋର ସବଜେକ୍ଟ। ତାମାନେ ଏଇ ଯେଉଁ ସବଜେକ୍ଟ ମୋର ହେଲା the aim of my life, ଏଇଟା କାହା ପାଇଁ ଅଛି? The aim of your life ପାଇଁ ଅଛି। ଯଦି ଆମର ଏଇଟା ହେଲା ମୋର ସବଜେକ୍ଟ, ଏଇଟା ୟା ପାଇଁ ଅଛି, ତାମାନେ the aim of your life ମଧ୍ୟ ମୋର ହେବ ସବଜେକ୍ଟ। ତାମାନେ ଏଇଟା ହେଲା ମୋର ସବଜେକ୍ଟ। ଓକେ, ତାପରେ ଦେଖନ୍ତୁ, Is Mr. Mathur coming here? କ'ଣ ମିଷ୍ଟର ମାଥୁର ଏଠାକୁ ଆସିଛନ୍ତି? ୟାର ଆନ୍ସର ହେବ ଯେ "Yes, Mr. Mathur is coming here." ଏଇ ଯେଉଁ ମୁଁ ଡିକ୍ଲାରେଟିଭ୍ କରିଦେଲି, "Yes, Mr. Mathur is coming here." ଦେଖନ୍ତୁ, ଇଜ୍ ହେଲା ମୋର ଅକ୍ସିଲାରୀ ଭାର୍ବ। ଇଏ ଅକ୍ସିଲାରୀ ଭାର୍ବ ପୂର୍ବରେ ଅଛି ମିଷ୍ଟର ମାଥୁର। ଯେହେତୁ ଅକ୍ସିଲାରୀ ଭାର୍ବ ପୂର୍ବରେ ମିଷ୍ଟର ମାଥୁର ଅଛି, ମିଷ୍ଟର ମାଥୁର ବିଷୟରେ କୁହାଯାଉଛି, ମିଷ୍ଟର ମାଥୁର ଏଠି ଆକ୍ସନ୍ କରୁଛନ୍ତି, ତାମାନେ ମିଷ୍ଟର ମାଥୁର ହେଲା ମୋର ସବଜେକ୍ଟ। ଓକେ, ତାପରେ ଯଦି ମିଷ୍ଟର ମାଥୁର ହେଲା ମୋର ସବଜେକ୍ଟ, ଆଉ ରେଷ୍ଟ ପାର୍ଟ ମୋର ହେଇଗଲା ପ୍ରେଡିକେଟ୍। ଓକେ, ତାପରେ ଦେଖନ୍ତୁ, Who among the five students sitting there is Rajiv? Who among the five student sitting there? ସେଠାରେ ବସିଥିବା ପାଞ୍ଚ ଜଣ ପିଲାଙ୍କ ମଧ୍ୟରୁ ରାଜୀବ କିଏ? ଏହି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସକୁ ମୁଁ ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ତାକୁ ଚେଞ୍ଜ କରିଦେବି। କେମିତି ଚେଞ୍ଜ କରିବି? The second one sitting there is Rajiv. ତାମାନେ ସେଠି କେତେ ପାଞ୍ଚ ଜଣ ପିଲା ବସିଛନ୍ତି। ଯଦି ସେଠାରେ ପାଞ୍ଚ ଜଣ ପିଲା ବସିଛନ୍ତି, ମୁଁ କହିବି ତା ମଧ୍ୟରୁ ରାଜୀବ କିଏ? ମୁଁ ଆନ୍ସର କହିଲି ଯେ ସେକେଣ୍ଡ ୱାନ୍ ସିଟିଂ there, ଏଇ ଯେଉଁ ପିଲା ବସିଛନ୍ତି, ତାଙ୍କ ଦ୍ୱିତୀୟ ଲାଇନରେ ଯିଏ ବସିଛି ସେ ହେଉଛି ରାଜୀବ। ତାମାନେ the second one sitting there, ଏଇଟା ହେଲା ମୋର ସବଜେକ୍ଟ, କାହିଁକି ନା ୟା ବିଷୟରେ କୁହାଯାଉଛି ଆଉ ଏଇଟା ମୋର ମେନ୍ ଭାର୍ବ ବା ଷ୍ଟେଟିଭ୍ ଭାର୍ବ ପୂର୍ବରେ ମୋର ଅଛି। ତାମାନେ ଏଇଟା ହେଲା ମୋର ସବଜେକ୍ଟ। ଯଦି ମୋର ଏଇଟା ହେଲା ମୋର ସବଜେକ୍ଟ, ଏଇଟା କାହା ପାଇଁ ଅଛି ନା who among the five student sitting there, ୟାରି ପାଇଁ ଅଛି। ଯଦି ଏଇଟା ହେଲା ମୋର ସବଜେକ୍ଟ, ତାହେଲେ ଏଇ ସବଜେକ୍ଟଟା ମୁଁ ୟାରି ପାଇଁ ଲେଖିଛି, ତେବେ ମୋର who among the five student sitting there, ଏଇ ପୁରାଟା ମୋର ହେବ ସବଜେକ୍ଟ। ଓକେ, ଯଦି ଏଇଟା ମୋର ସବଜେକ୍ଟ ହେଲା, ତାହେଲେ ଇଜ୍ ରାଜୀବ ଏଇଟା ହେଲା ମୋର ପ୍ରେଡିକେଟ୍। ଓକେ, ତାପରେ ଦେଖନ୍ତୁ, How long have you been waiting here? କେତେ ବେଳଠୁ ତୁମେ ଏଠାରେ ଅପେକ୍ଷା କରି ଆସୁଛ? ଆନ୍ସର ମୁଁ ଲେଖିଲି, I have been waiting here since 10 o'clock. 10ଟାରୁ ମୁଁ ଏଠାରେ ଅପେକ୍ଷା କରି ଆସୁଅଛି। ଯଦି 10ଟାରୁ ମୁଁ ଏଠାରେ ଅପେକ୍ଷା କରି ଆସୁଅଛି, ତାହେଲେ ଆକ୍ସନ୍ କିଏ କରୁଛି ନା ଆକ୍ସନ୍ କରୁଛି ମୁଁ। ଓକେ, ଅପେକ୍ଷା କରିବାର ଆକ୍ସନ୍ ମୁଁ କରୁଛି। ଯଦି ଆକ୍ସନ୍ ମୁଁ କରୁଛି, ତାହେଲେ ମୁଁ ହେଲି ସବଜେକ୍ଟ। ଏଇ ଯେଉଁ ମୁଁ ହେଲା ସବଜେକ୍ଟ, ଇଏ ମୁଁଟା କାହାକୁ ଇଣ୍ଡିକେଟ୍ କରୁଛି ନା ୟୁକୁ ଇଣ୍ଡିକେଟ୍ କରୁଛି ଯେ ତୁମେ କେତେବେଳଠୁ ଅପେକ୍ଷା କରି ଆସୁଛ। ତାହେଲେ ଉତ୍ତର ଆସିଲା ମୁଁ 10ଟାରୁ ଅପେକ୍ଷା କରୁ ଆସୁଛି। ତାମାନେ ଏ ଆଇଟା ୟୁକୁ ଇଣ୍ଡିକେଟ୍ କରୁଛି, ୟୁକୁ ବୁଝାଉଛି। ଯେହେତୁ ଆଇ ହେଲା ମୋର ସବଜେକ୍ଟ, ତାମାନେ ଏଠି ମୋର ୟୁ ହେବ ମୋର ସବଜେକ୍ଟ। ଯଦି ମୋର ୟୁ ହେଲା ସବଜେକ୍ଟ, ତାମାନେ ରେଷ୍ଟ ପାର୍ଟ ହେଇଯିବ ମୋର ପ୍ରେଡିକେଟ୍। ତାପରେ ଦେଖନ୍ତୁ, Why has the modern man been unhappy? Modern man କାହିଁକି ଅନହ୍ୟାପି ହେଉଛନ୍ତି? ୟାକୁ ଯଦି ମୁଁ ଆନ୍ସରରେ ପରିବର୍ତ୍ତନ କରିଦେବି, the modern man has been unhappy because କିଛି ମୁଁ ରିଜନ୍ ଗୋଟେ ଦେବି। ତାମାନେ ଏଠି କହୁଛି ଯେ modern man has been unhappy। ଏଠି ଆମର ଭାର୍ବ ଦେଖିବା। ଏଠି ଭାର୍ବ କିଏ ନା ହ୍ୟାଜ୍ ବିନ୍। ଓକେ, ଯଦି ଆମର ଭାର୍ବ ଅଛି ହ୍ୟାଜ୍ ବିନ୍, ତାମାନେ ୟା ପୂର୍ବରେ କିଏ ଅଛି? ଦ ମଡର୍ନ ମ୍ୟାନ୍। ତାମାନେ ମଡର୍ନ ମ୍ୟାନ୍ ହେଲା ମୋର ସବଜେକ୍ଟ। ତାପରେ ୟାକୁ ଚିହ୍ନିବା ପାଇଁ ଆଉ ଗୋଟେ ଟ୍ରିକ୍ସ ହେଉଛି ଯେ ଏଠି କାହା ବିଷୟରେ କୁହାଯାଉଛି ନା ମଡର୍ନ ମ୍ୟାନ୍ ବିଷୟରେ କୁହାଯାଉଛି। ତାହେଲେ ମଡର୍ନ ମ୍ୟାନ୍ ହେଲା ମୋର ସବଜେକ୍ଟ। ଓକେ, ତାମାନେ ଏଇ ଯେଉଁ ମଡର୍ନ ମ୍ୟାନ୍ ହେଲା ମୋର ସବଜେକ୍ଟ, ଏଇ ମଡର୍ନ ମ୍ୟାନ୍ଟା କାହା ପାଇଁ ଅଛି ନା ଇଏ ମଡର୍ନ ମ୍ୟାନ୍ ପାଇଁ ଲେଖିଛି। ଓକେ, ଯେହେତୁ ଏ ମଡର୍ନ ମ୍ୟାନ୍ ପାଇଁ ଏ ମଡର୍ନ ମ୍ୟାନ୍ଟା ଅଛି, ତାମାନେ ଏଟା ହେଉଛି ସବଜେକ୍ଟ, ତାମାନେ ଏଟା ମଧ୍ୟ ମୋର ହେବ ସବଜେକ୍ଟ। ଓକେ, ତାପରେ ଦେଖନ୍ତୁ, What happened to your left leg? ତୁମର ଲେଫ୍ଟ ଲେଗ୍କୁ କ'ଣ ହୋଇଛି? ୟାର ଆନ୍ସର୍ ମୁଁ ଲେଖିବି, My left leg has been fractured. ମୋର ଲେଫ୍ଟ ଲେଗ୍ ଫ୍ରାକ୍ଚର୍ଡ ହୋଇଯାଇଛି। ତାମାନେ my left leg has been fractured, ଏଠି ଭାର୍ବ କିଏ? ହ୍ୟାଜ୍ ବିନ୍ ଫ୍ରାକ୍ଚର୍ଡ। ଓକେ, ୟା ପୂର୍ବରେ କିଏ ଅଛି ନା ମାଇ ଲେଫ୍ଟ ଲେଗ୍। ତାହେଲେ ଭାର୍ବ ପୂର୍ବରେ ଅଛି ମାଇ ଲେଫ୍ଟ ଲେଗ୍, ତାହେଲେ ଏଟା ହେଲା ମୋର ସବଜେକ୍ଟ। ତାପରେ ଆଉ ତାକୁ ଚିହ୍ନିବା ପାଇଁ ଏଠି ମୁଁ ପଚାରିବି ଯେ କ'ଣ ଫ୍ରାକ୍ଚର ହେଇଛି, ହ୍ୱାଟ୍ ଫ୍ରାକ୍ଚର୍ଡ ନା ମାଇ ଲେଫ୍ଟ ଲେଗ୍ ଫ୍ରାକ୍ଚର୍ଡ। ତାପରେ ଯେ ମୁଁ ପଚାରିବି କାହା ବିଷୟରେ କୁହାଯାଉଛି ନା ମାଇ ଲେଫ୍ଟ ଲେଗ୍ ବିଷୟରେ କୁହାଯାଉଛି। ତାମାନେ ଏମିତି ଭାବରେ ଭିନ୍ନ ଭିନ୍ନ ପ୍ରଶ୍ନ କରିକି ଆପଣମାନେ ଜାଣିପାରିବେ ଯେ ସବଜେକ୍ଟ କେଉଁଟା। ଯଦି ମୋର ମାଇ ଲେଫ୍ଟ ଲେଗ୍ ଏଟା ହେଉଛି ମୋର ସବଜେକ୍ଟ, ଏଇ ସବଜେକ୍ଟଟା କାହା ପାଇଁ ନା your left leg. ଯେହେତୁ ଏ ମାଇ ଲେଫ୍ଟ ଲେଗ୍ଟା your left leg ପାଇଁ ଆସିଛି, ଏଟା ହେଉଛି ସବଜେକ୍ଟ, ତାମାନେ your left leg ଏଟା ହେଉଛି ମୋର ସବଜେକ୍ଟ। ଓକେ, ଯଦି ମୋର ଏଟା ସବଜେକ୍ଟ ହେଲା, ତାହେଲେ ରେଷ୍ଟ ପାର୍ଟ ଯାହା ଥିବ ସେଟା ହେଉଛି ମୋର ପ୍ରେଡିକେଟ୍। ଓକେ, ତାପରେ ଦେଖନ୍ତୁ, When are you paying my fees? କେତେବେଳେ ତୁମେ ମୋର ଫିସ୍ ଦେଉଛ? ତାହେଲେ କେତେବେଳେ ତୁମେ ମୋର ଫିସ୍ ଦେଉଛ, ୟାର ଆନ୍ସର୍ ମୁଁ ଲେଖିଲି, I am paying your fees on Monday. ମୁଁ ତୁମର ଫିସ୍ ମଣ୍ଡେକୁ ଦେଉଛି। ତାମାନେ ଏଠି ସବଜେକ୍ଟ କିଏ? ଏମ୍ ପୂର୍ବରେ ଅଛି ଆଇ, ଏଟା ହେଲା ଆଇ ହେଲା ମୋର ସବଜେକ୍ଟ। ଇଏ ଆଇ ମାନେ ହେଲା ସବଜେକ୍ଟ। ତାହେଲେ ମୁଁ ତୁମର ଫିସ୍ ମଣ୍ଡେରେ ଦେଉଛି। ଏଇ ଯେଉଁ ଆଇ ଏଟା କାହାକୁ ଇଣ୍ଡିକେଟ୍ କରୁଛି ନା ୟୁକୁ ଇଣ୍ଡିକେଟ୍ କରୁଛି। କେତେବେଳେ ତୁମେ ଫିସ୍ ଦେଉଛ ନା ମୁଁ ମଣ୍ଡେରେ ଫିସ୍ ଦେଉଛି। ଯେହେତୁ ଆଇ ହେଲା ମୋର ସବଜେକ୍ଟ, ଇଏ I you ପାଇଁ ଅଛି, ତାହେଲେ ୟୁ ହେଲା ମୋର ସବଜେକ୍ଟ। ଓକେ, ଆଉ ରେଷ୍ଟ ପାର୍ଟ ଯାହା ରହିଲା ଏଟା ହେଲା ମୋର ପ୍ରେଡିକେଟ୍। ତାପରେ ଦେଖନ୍ତୁ, Who do you want to speak to? କାହା ସହିତ ତୁମେ କଥାବାର୍ତ୍ତା କରିବାକୁ ଚାହୁଁଛ? ୟାର ମଧ୍ୟ ମୁଁ ଆନ୍ସର୍ ଚେଞ୍ଜ କରିବି, I want to speak to Mister Ramesh. ମୁଁ ଚାହୁଁଛି ରମେଶ ସହିତ କଥାବାର୍ତ୍ତା କରିବା ପାଇଁ। ଓକେ, ତାହେଲେ ୱାଣ୍ଟ ଏଟା ହେଲା ଭାର୍ବ ମୋର, ଭାର୍ବ ପୂର୍ବରେ କିଏ ଅଛି? ଆଇ। ଏଟା ହେଲା ମୋର ସବଜେକ୍ଟ। କାହିଁକି ନା ଆଇ ବିଷୟରେ କିଛି କୁହାଯାଉଛି ଯେ ମୁଁ ରମେଶ ସହିତ କଥାବାର୍ତ୍ତା କରିବାକୁ ଚାହୁଁଛି। ଓକେ, ତାହେଲେ ଯେତେବେଳେ ଆଇ ହେଲା ମୋର ସବଜେକ୍ଟ, ଇଏ ଆଇ କାହାକୁ ଇଣ୍ଡିକେଟ୍ କରୁଛି ନା ତୁମକୁ ଇଣ୍ଡିକେଟ୍ କରୁଛି। ତୁମେ କାହା ସହିତ କଥାବାର୍ତ୍ତା କରିବାକୁ ଚାହୁଁଛ ନା ମୁଁ ରମେଶ ସହିତ କଥାବାର୍ତ୍ତା କରିବାକୁ ଚାହୁଁଛି। ଯେହେତୁ ଆଇ ଏଠି ମୋର ସବଜେକ୍ଟ ଆକାରରେ ଆସୁଛି, ଇଏ ଆଇ ଅଛି ୟୁ ପାଇଁ, ତାହେଲେ ୟୁ ହେଲା ମୋର ସବଜେକ୍ଟ। ଓକେ, ଯେତେବେଳେ ୟୁ ହେଲା ମୋର ସବଜେକ୍ଟ, ଏଠି ରେଷ୍ଟ ପାର୍ଟ ମୋର ହେଲା ପ୍ରେଡିକେଟ୍। ତାପରେ ଦେଖନ୍ତୁ, Where did you dine last night? ଗତକାଲି ରାତିରେ ତୁମେ କେଉଁଠାରେ ଖାଇଥିଲ? ତାହେଲେ ୟାର ମୁଁ ଆନ୍ସର୍ ଲେଖିଲି, I dined at my friend's house last night. ମୁଁ ମୋ ଫ୍ରେଣ୍ଡସ୍ ହାଉସ୍ରେ ଲାଷ୍ଟ ନାଇଟ୍ରେ ମୁଁ ଖାଇଥିଲି। ତାମାନେ ଏଠି ମୋର ଭାର୍ବ କିଏ ନା ଡାଇନ୍ଡ। ସବଜେକ୍ଟ କିଏ ହେଲା ମୋର? ଆଇ, କାହିଁକି ନା ଭାର୍ବ ପୂର୍ବରେ ଅଛି। ଆଉ ଏଇଠି ଯେ ମୁଁ ପଚାରିବି କିଏ ଖାଇଲା ନା ମୁଁ ଖାଇଲି, ତାମାନେ ମୁଁ ହେଲା ସବଜେକ୍ଟ। ଯେହେତୁ ମୁଁ ଏଠି କାହାକୁ ଇଣ୍ଡିକେଟ୍ କରୁଛି ନା ୟୁକୁ ଇଣ୍ଡିକେଟ୍ କରୁଛି। ତୁମେ କାଲି କେଉଁଠି ଖାଇଥିଲ? ମୁଁ କାଲି ଖାଇଥିଲି ମୋ ସାଙ୍ଗ ଘରେ। ତାମାନେ ତୁମେ ପାଇଁ ମୁଁ ଆଇ ଲେଖିଛି। ଯେହେତୁ ଆଇ ହେଲା ମୋର ସବଜେକ୍ଟ, ତାହେଲେ ୟୁ ହେଲା ମୋର ସବଜେକ୍ଟ। ଯଦି ୟୁ ହେଲା ମୋର ସବଜେକ୍ଟ, ରେଷ୍ଟ ପାର୍ଟ ହେଇଗଲା ମୋର ପ୍ରେଡିକେଟ୍। ଏହିପରି ଭାବରେ ଆପଣମାନେ ଆକ୍ଟିଭିଟି କରି କରି ଯାଆନ୍ତୁ। ଏଇଟା କ୍ଲାସ୍ 9ର ହଉ କି କ୍ଲାସ୍ 10ର ହଉ କି ସିବିଏସ୍ଇର ହଉ, ଯାହା ବି ହଉ, ଆପଣ ଗୋଟେ ପରେ ଗୋଟେ ଆପଣ ପ୍ରାକ୍ଟିସ୍ କରି କରି ଯାଆନ୍ତୁ ଯେ ସବଜେକ୍ଟ କେଉଁଟା, ପ୍ରେଡିକେଟ୍ କେଉଁଟା। ମୁଁ ଏଇଠି ଆଉ ଥରେ ମନେ ପକାଇ ଦେଉଛି ଯେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସକୁ ଆପଣ ଫାଷ୍ଟ କ'ଣ କରିବେ? ତାକୁ ଆନ୍ସର୍ ରୂପରେ ତାକୁ ଡିକ୍ଲାରେଟିଭରେ ନେଇ ଆସିବେ। ସେ ଡିକ୍ଲାରେଟିଭରୁ ଆପଣ ସବଜେକ୍ଟ ଚିହ୍ନଟ କରିବେ। ସବଜେକ୍ଟ ଚିହ୍ନଟ କଲା ପରେ ସେଇ ସବଜେକ୍ଟଟି ଯାହା ପାଇଁ ଲେଖାଯାଇଥିବ, ସେଟା ହେଉଛି ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସର ମୋର ସବଜେକ୍ଟଟା। ସବଜେକ୍ଟ ଆସିଗଲା ପରେ ଯେଉଁ ରେଷ୍ଟ ପାର୍ଟ ରହିଯିବ, ସେଟା ମୋର ହେବ ପ୍ରେଡିକେଟ୍। ଓକେ।
ଏଇଠି ଗୋଟେ କଥା ମନେ ରଖିଥାନ୍ତୁ ଯେ ଇଂଲିଶ ଗ୍ରାମାରଟା କୌଣସି କ୍ଲାସ୍ ପାଇଁ ନୁହେଁ, କିନ୍ତୁ ସବୁ କ୍ଲାସ୍ ପାଇଁ ସେଇଟା ଅଛି। କାହାରି ପାଇଁ ନୁହେଁ, କିନ୍ତୁ ସମସ୍ତଙ୍କ ପାଇଁ ଅଛି। ଆପଣ କ୍ଲାସ୍ ଚିନ୍ତା ନ କରିକି ଆପଣ ଗୋଟେ ପରେ ଗୋଟେ ଦେଖି ଦେଖି ଯାଆନ୍ତୁ। ଫଳରେ ଆଗାମୀ ଦିନରେ ଯେତେବେଳେ ଆପଣମାନେ କମ୍ପିଟେଟିଭ୍ ପରୀକ୍ଷା ଦେବେ, ସେତେବେଳେ ଆପଣଙ୍କର ଏଇ ଗ୍ରାମାରଟା କାମରେ ଲାଗିପାରିବ। ସେଇଥିପାଇଁ ପ୍ରାୟ କମ୍ପିଟେଟିଭ୍ ପରୀକ୍ଷା ପାଇଁ ପିଲା ମୋତେ ପଚାରୁଛନ୍ତି ଯେ ସାର୍, ଗୋଟେ ପରେ ଗୋଟେ ଆପଣ ଏମିତି ଗ୍ରାମାର ଅପଲୋଡ଼ କରିଯାଆନ୍ତୁ, ଆମର ଯେଉଁ ଡାଉଟ୍ ଥିବ ସେ ଡାଉଟ୍ଟା ଆମର କ୍ଲିୟର ହେଇପାରିବ। ଓକେ, ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯଦି ଆପଣ ଏ ଭିଡ଼ିଓକୁ ବହୁଳ ମାତ୍ରାରେ ସେୟାର କରିବେ, ୟାର କଣ୍ଟେଣ୍ଟ ଅନେକ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେମାନଙ୍କ ଡାଉଟ୍ଟା କ୍ଲିୟର ହେଇପାରିବ। Okay, thanks for watching.